इसीलिए।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଥମ୍ବନେଲ୍ ଦେଖି ଜାଣି ସାରିଥିବେ ଯେ କି ଆମ ଗାଁରେ ଆଜି ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ତ ଅପେରା ଆସିଛି। ତ ଚାଲ ଯିବା, ଭିଡ଼ିଓ ଆଗକୁ କରିବା। ତ ମୁଁ ବ୍ରସ୍ ପେଷ୍ଟ କରି ଗାଧା ପାଧା ହେଇକି ରେଡ଼ି ହେଇଗଲି। ରେଡ଼ି ହେଇକି ବାହାରେ ଆସିବାକୁ ଦେଖିଲି ଯେ ବର୍ଷା ବହୁତ ହେଉଛି। କେମିତି ଅପେରା ହେବ ଆଉ କେମିତି କ'ଣ ହେବ ମୁଁ ବୁଝିପାରୁନି। ଏତେ ଜୋରସେ ବର୍ଷା ହେଉଛି, କହିବାକୁ ନାହିଁ। ଆପଣ ତ ଦେଖିପାରୁଥିବେ ବର୍ଷା କେମିତି ହେଉଛି। ତ ଗାଇସ୍, ଆମେ ବାହାରି ପଡ଼ିଲୁ ଅପେରା ଦେଖିବାକୁ। ତ ଟାଇମ୍ ଆପଣ ଏବେ ଦେଖିପାରୁଥିବେ, ବହୁତ କମ୍ ଟାଇମ୍ରେ ଆମେ ଯାଇକି ପହଞ୍ଚିଯିବୁ ଅପେରା ପାଖରେ।
ହାଇ ଗାଇସ୍, ଆମେ ବାହାରି ପଡ଼ିଲୁ ଅପେରା ଦେଖିବାକୁ। ସବୁ ବର୍ଷାରେ ବାହାରି ପଡ଼ିଲୁ ଅପେରା ଦେଖିବାକୁ।
ହଁ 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 ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
ଅପେରା ଦେଖିବାକୁ ଯିବା ଯାତ୍ରୀମାନେ ବସିଛନ୍ତି ଏଇଠି ଲାଇନ୍ ହେଇକି ସମସ୍ତେ ବହୁତ। ତ ଗାଇସ୍, ଦେଖିପାରୁଥିବେ, ଅପେକ୍ଷାର ଅନ୍ତ ଏବେ ଶେଷ ହେଲା। ଏବେ ଆପଣ ଦେଖିପାରୁଥିବେ, ସେଇଠି ଅପେରା ଷ୍ଟାର୍ଟ ହେଇସାରିଛି।
Welcome back. ଦର୍ଶକ ବନ୍ଧୁ, world is a stage, life is a drama, man is actor, God is director. ହଁ ଦର୍ଶକ ବନ୍ଧୁ, এই ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ସମସ୍ତେ ଜଣେ ଜଣେ କଳାକାର। ବର୍ତ୍ତମାନ ସେମିତି କିଛି କଳାକାରଙ୍କୁ ମଞ୍ଚକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି, କିଛି ପ୍ରଶ୍ନ।
A few moments later.
ଦଉନି ମୋବାଇଲ।
ଦେଖିପାରିବି ନୁହେଁ, ନୁହେଁ ଜହ୍ନ ଜ୍ୟୋତ୍ସ୍ନା, କବ ହେଲେ ବି କଥାଟେ ସତ, ନାଁଟି ତାର ବର୍ଷା।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ଲାଗେ ମିଶା କରିଦିଏ ନିଜର ଝିଅ ଯାଦୁଗର ତୁ କହ।
ଯୁଆଡ଼େ ଚାହେଁ ଦେଖେ ତୁମରି।
ଲାଗେ ମିଶା କରିଦିଏ ନିଜର ଝିଅ ଯାଦୁଗର ତୁ କହ।
ଯୁଆଡ଼େ ଚାହେଁ ଦେଖେ ତୁମରି।
ଯେବେ ଯାଉ ଘର ଦେଇ ମୁଁ ପ୍ରେମିକ ଯାଏ, ଲାଗେ ପୁରା ତତେ ମୋ ପାଇଁ ଗଢ଼ି ଦେଇଛି।
ଧୀରେ
ଦେଖିଲେ ମତେ ଲାଗୁଛି ଯେବେ ଦେଖିଛି ଭଲ ପାଇଛି।
ମୁଁ ତ ଭାବିଥିଲି କାଲି ନିଶ୍ଚୟ ଧରା ପଡ଼ିଯିବି। ଏତେ ଟେନସନରେ ବି ଏତେ ସଲିଡ୍ ଆଇଡିଆ ତମେ କେମିତି ଆଣିଲ ମୁଣ୍ଡକୁ?
ଆରେ, ମୁଁ ଦେଖାଯାଏ ସିନା ନନସେନ୍ସ, କିନ୍ତୁ ଏ ଲଭ୍ ମ୍ୟାଟରରେ ମୋର ବହୁତ ସେନ୍ସ। ଆଉ ଗୋଟେ କଥା ଜାଣିଛ? ତମ ଭଳିଆ ଗୋଟେ ସୁନ୍ଦର ଝିଅକୁ ପଟେଇଛି ବୋଲି ଆମର ଯୋଉ ନନସେନ୍ସ କ୍ଲବ୍ ନାହିଁ, ସେଇଠି ବହୁତ କ୍ରଶ ମୋର। ମୋବାଇଲ ରୁବାବ ଦେଖୁଛି ମୁଁ।
ଏଇ, ତମେ ମୋ ପାଖରେ କଣ ଦେଖିଲ ଯେ ମତେ ଭଲ ପାଇଲ?
ପ୍ଲସ୍ ଟୁରେ ଫେଲ୍ ହେଇକି ଅଟକିଗଲି। ତାପରେ କାମ ଫାମ କିଛି ନାହିଁ। ଭାବିଲି ତମକୁ ପଟେଇ ଦେଲେ ଟାଇମ୍ ପାସ୍ ହେଇଯିବ, ଆଉ କଣ।
ତାକୁ ଜାଣେ ଜାଣେନା ସେ ମତେ, ଅଚିହ୍ନା ହେଲେ ବି ଭଲ ଲାଗୁଥିଲା କେତେ। ତାକୁ ଜାଣେ ଜାଣେନା ସେ ମତେ, ଅଚିହ୍ନା ହେଲେ ବି ଭଲ ଲାଗୁଥିଲା କେତେ। ତାର ଦୁଇ ଆଖି କହୁଥିଲା କଥା, ହସରୁ ତ ଝରି ପଡ଼େ ଖାଲି ମୁକୁତା। ଏ ଆଖିରେ ରହିଗଲା ତାରି ମୁହଁ। ନେଇଗଲା ସେ ଅଚିହ୍ନା ଝିଅ।
A few
ନେସି ଦେଇ ଗଲା ପ୍ରେମ।
କୋଉ ଗାଁର ଟୁକୁଲି?
ତମେ କହୁନ, ତମେ କହୁନ।
A few moments later.
कौन है ये लोग? कहां से आते हैं ये?
ଏ ଶଳାକେ ଭାଉଜ କେବଳ ତମକୁ ତମେ ଚାହିଁଲେ ତା ମନଟାକୁ ଭିଜେଇ ଦେଇପାରିବ।
Oh my God!
ମନା କରନି ତମେ।
ମୋତେ ଭାରି ଡର ଲାଗୁଛି।
ମୁଁ କଣ ସୁନ୍ଦରୀ ନୁହେଁ?
ଭାଉଜ, ତମେ ବହୁତ ସୁନ୍ଦର, ହେଲେ କଥା କଣ କି?
ମୋ ମନକୁ ଭିଜେଇ ଦେଲ କି? ଆରେ ଭିଜେଇ ଦିଅ ନା।
ଆମେ ଆସିଗଲୁ ଫାଇନାଲି ଘରକୁ। ଖୋଲିଲ କବାଟ ମାମା।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।